ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ସଞ୍ଜୀବ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସବୁଠୁ ବଡ଼ ଡାନ୍ସ ରିଆଲିଟି ଶୋକୁ, ନାଚ ଓଡ଼ିଶା season 5। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର କୋଣ ଅନୁକୋଣରେ ପ୍ରି ଅଡିସନ୍ ଅନୁଷ୍ଠିତ ହୋଇଥିଲା, ଆଉ ସେଠି କଣ୍ଟେଷ୍ଟେଣ୍ଟ ମାନେ ତାଙ୍କ ଡାନ୍ସର ଜଲବା ଦେଖେଇଥିଲେ, ଆଉ ସେମାନେ ଉତ୍ତୀର୍ଣ୍ଣ ହୋଇ ପହଞ୍ଚିଥିଲେ ଅଡିସନ୍ ରାଉଣ୍ଡରେ। ତେଣୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ନାଚ ଓଡ଼ିଶା ସିଜନ୍ 5ର ଫାର୍ଷ୍ଟ ଅଡିସନକୁ। ମୁଁ ଏବେ ପ୍ରଥମ ଜଜ୍କୁ ଏହି ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। She is very popular, talented actress, choreographer and dancer of Ollywood. She is Jaya Biswas. ଗୋଟେ ଜୋରଦାର ତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ପୁଣି ଥରେ ଏଇ ମଞ୍ଚରେ ଆଜି ଆମେ ଆପଣଙ୍କୁ ପାଇଛୁ, ତେଣୁ କ'ଣ କହିବେ ଏଇ ଖୁସିର ମୁହୂର୍ତ୍ତରେ?
ମୁଁ ଆକ୍ଚୁଆଲି ଗୋଟେ ନୁହଁ, ଦୁଇଟା ନୁହଁ, ବହୁତ ଗୁଡ଼ାଏ ସିଜନରେ ନାଚ ଓଡ଼ିଶା ସହିତ ରହିଛି। ଏତେ ଭଲ ଭଲ ଡାନ୍ସର୍ସ ମାନେ ଆସନ୍ତି ପ୍ରତିଦିନ, ପ୍ରତି ଏପିସୋଡ଼ରେ ଆମେ ତାଙ୍କଠୁ କିଛି ନା କିଛି ଶିଖିବାକୁ ପାଉ। ଆଜି ମଧ୍ୟ ସିଜନ୍ 5ରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ନାଚ ଓଡ଼ିଶା ମୋର ବହୁତ ହି ଗୋଟେ ନିଜର ଗୋଟେ ପ୍ରିୟ ପ୍ରୋଗ୍ରାମ୍। ଆଣ୍ଡ ସିଜନ୍ 5ରେ ମୁଁ ଆଶା କରୁଛି କି ଏଥର ଓଡ଼ିଶାର ବେଷ୍ଟ ବେଷ୍ଟ ଡାନ୍ସର୍ସମାନଙ୍କୁ ଆମେ ପାଇବୁ ଏଇ ପ୍ଲାଟଫର୍ମରେ। ଆଣ୍ଡ ବହୁତ ବଡ଼ ରେସ୍ପନ୍ସିବିଲିଟି ରହିଛି ଜଜେସ୍ମାନଙ୍କ ଉପରେ। I pray to God କି ମୋ କାନ୍ଧରେ ଯେଉଁ ରେସ୍ପନ୍ସିବିଲିଟି ଦେଇଛନ୍ତି ସୀତାରାମ ସାର୍, ମୁଁ ସେଟାକୁ ଆଗକୁ ବଢ଼େଇକି ନେଇପାରେ। So all the best to all the contestants and thank you very much.
ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ସ୍ଥାନ ଅଧିକାର କରନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ।
Thank you so much.
ମୁଁ ଏବେ ଡାକିବି ଏଇ ମଞ୍ଚକୁ ନେକ୍ସଟ ଜଜ୍କୁ। ସେ ହେଉଛନ୍ତି ଜଣେ popular actor, dancer and the handsome hunk of Ollywood. He is Deepak. ଗୋଟେ ଜୋରଦାର ତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା।
ମୁଁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ସିଦ୍ଧାର୍ଥ ଟିଭିର ଏଣ୍ଟାୟାର ଟିମ୍କୁ, ସୀତାରାମ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ। ଆଶା କରୁଛି ଯେ ଶୋ ଅଡ଼ିସନରୁ ଆମେ ଫିନାଲେ ପର୍ଯ୍ୟନ୍ତ ଏଇ ଯେଉଁ ଜର୍ଣ୍ଣି ବହୁତ ହି ଏଣ୍ଟରଟେନିଂ ହେବ, ବହୁତ ହି ମେମୋରେବଲ୍ ହେବ। ମୁଁ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ, ଯେଉଁମାନେ ଆସିବେ ଆଜି ଅଡ଼ିସନକୁ, ସମସ୍ତଙ୍କୁ, ଯେଉଁମାନେ ଓଡ଼ିଶା କୋଣ ଅନୁକୋଣରୁ ଆସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ congratulation and all the best to everyone. Thank you. Jay Jagannath.
Thank you, thank you. Well viewers, ଆମ ପାଖରେ ଦୁଇ ଜଣ ଜଜ୍ ଅଲରେଡ଼ି ପହଞ୍ଚିଗଲେଣି। ଏବେ ସମୟ ଆସିଛି ତୃତୀୟ ଜଜ୍କୁ ଆମେ ମଞ୍ଚକୁ ଇନଭାଇଟ୍ କରିବାର। ସେ ହେଉଛନ୍ତି ଆମ ଅଲିଉଡର popular actress and the lady superstar of Ollywood, one and only Sheetal Patra. ଗୋଟେ ଜୋରଦାର ତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା।
ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ପ୍ରଣାମ। ଡେଫିନେଟଲି ସିଦ୍ଧାର୍ଥ ଟିଭିର ଏତେ ସୁନ୍ଦର ପ୍ରୟାସ ନାଚ ଓଡ଼ିଶା ସିଜନ୍ 5ରେ ଆସିକି ପହଞ୍ଚିଗଲାଣି। ମୁଁ ଦେଖିଛି ବହୁତ ଆମେଜିଂ ଟ୍ୟାଲେଣ୍ଟସ୍ ଆସନ୍ତି ଆଉ ତା ଭିତରୁ ବହୁତ ଭଲ ଭଲ ମାନେ ଡାନ୍ସର୍ସ ମାନେ ନ୍ୟାସନାଲି ବି ପ୍ରେଜେଣ୍ଟ କରୁଛନ୍ତି ଆମକୁ, ଓଡ଼ିଶାକୁ। ତ ସେଇଟା ଗୋଟେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଦେଖିକି। ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି Sitaram uncle, Namita aunty, entire Siddharth TV ଫ୍ୟାମିଲିକୁ କି ଗୋଟେ ଏଇଭଳିଆ ରିଆଲିଟି ଶୋ କରିଛନ୍ତି ଆଉ ତାକୁ ଏତେ ଆଗକୁ ନେଇକି ଆସିଲେଣି, ଯେଉଁଠି ଓଡ଼ିଶାର ସବୁ କର୍ଣ୍ଣର୍ସରୁ ସେ ଡାନ୍ସିଂ ଟ୍ୟାଲେଣ୍ଟସ୍ ମାନେ ଆସିକି ଏଠି ଗୋଟେ ସମସ୍ତଙ୍କ ନଜରରେ ଆସୁଛନ୍ତି ଆଉ ତାଙ୍କର ପ୍ରତିଭାଟା ସମସ୍ତଙ୍କ ପାଖରେ ଆସିକି ପହଞ୍ଚି ପାରୁଛି। ମୋତେ ଲାଗୁନି ଯେଉଁ ଟାଇପ୍ର ମୁଁ ଦେଖିଛି ଆମର ମାନେ ପ୍ରିଭିୟସ୍ ସିଜନ୍ସରେ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଯେମିତି ଆସନ୍ତି, ମୋତେ ଲାଗୁନି ତାଙ୍କୁ କିଛି ଟିପ୍ସ ଦେବା ଦରକାର। ମୁଁ ତାଙ୍କୁ ଖାଲି ବେଷ୍ଟ ୱିଶେସ୍ ଜଣେଇବି ଆଉ ଯେଉଁ ଭଲ ପାଇବା ଡାନ୍ସ ପ୍ରତି ଅଛି, ସେଇଟା ଆସିକି ଷ୍ଟେଜ୍ରେ ଦେଖାନ୍ତୁ and rock the stage.
So Sheetal, thank you very much. ମୁଁ ଚାହିଁବି ଦୟାକରି ସ୍ଥାନ ଅଧିକାର କର। ଆମେ ଏଇ ନାଚ ଓଡ଼ିଶା ସିଜନ୍ 5କୁ ଆଗକୁ ବଢ଼ିବାକୁ ଯାଉଛୁ।
Thank you so much.
ଆଶା କରୁଛି ଆମ ଜଜେସ୍ ମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ମୋତେ ଲାଗୁଛି ଏଇ ମଞ୍ଚରେ ମୋର ଆଉ କିଛି କାମ ନାହିଁ। ମୁଁ ବ୍ୟାକ୍ ଷ୍ଟେଜ୍ ଯିବି, ଆମର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି ତାଙ୍କୁ ଟିକେ ଏନକରେଜ୍ କରିବି ଆଉ ତାଙ୍କ ଏନର୍ଜିକୁ ବୁଷ୍ଟ କରିବି।
କିଛି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏନକରେଜ ଦରକାର ନାହିଁ, ଅଲରେଡ଼ି ସେମାନେ ପୁରା ଏନକରେଜଡ ଆଣ୍ଡ ମାନେ ପାୱାରଫୁଲ୍ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ସବୁ ଅଛନ୍ତି। ବାସ୍ ତାଙ୍କୁ ଖାଲି କହିଦେବ ଆମ ତିନି ଜଣଙ୍କ ଜଜ୍ଙ୍କ ତରଫରୁ ଅଲ୍ the best. Okay.
ନିହାତି ଭାବରେ ଯେଉଁମାନଙ୍କ ପାଖରେ ଟିକେ ଟିକେ ଏନର୍ଜି ଅଛି ତାଙ୍କୁ ତ ଡେଫିନେଟଲି ମୁଁ ବୁଷ୍ଟ କରିବି।
ମୋ ଧନଟା କେମିତି ବୁଝି ଯାଉଛି, ବାह।
ତମ ନାଁ କ'ଣ କୁହ?
ମୋ ନାଁ ଆୟୁଷ ହିମାଲୟ।
ଆୟୁଷ ହିମାଲୟ। ତମେ କ'ଣ ହିମାଲୟରେ ରହୁଛ?
ନାଇଁ, ମୁଁ ସମ୍ବଲପୁର।
ସମ୍ବଲପୁରରେ ରହୁଛ। ଆଚ୍ଛା, କେନ୍ତା ଅଛ, କାଣା କରୁଛ, ଭଲ ଅଛ?
ସବୁ ଠିକ୍।
ଯାଉ, ଆମର ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏବଂ ତାଙ୍କର ଡାନ୍ସ ଟ୍ୟାଲେଣ୍ଟକୁ ସେମାନେ ଶୋକେସ୍ କରାଇବେ ଓଡ଼ିଶାବାସୀଙ୍କ ସମ୍ମୁଖରେ। ଆଣ୍ଡ ଆଜି ତମେ କ'ଣ ସ୍ପେଶାଲ ଷ୍ଟାଇଲ୍ ତମେ ଡାନ୍ସ କରିବ?
ଆଜି ମୁଁ ବେସିକାଲି କଣ୍ଟେମ୍ପରାରୀ, ଲିରିକାଲ और ଓପନ୍ ଷ୍ଟାଇଲ୍ ଡାନ୍ସ କରିବି।
ଜୟା ମ୍ୟାମ୍ ଅଛନ୍ତି, ଦୀପକ ସାର୍ ଅଛନ୍ତି ଆଣ୍ଡ ଶୀତଲ ମ୍ୟାମ୍ ଅଛନ୍ତି। ତମର ଫେଭରେଟ୍ କିଏ?
ମୋ ଫେଭରେଟ୍ ଶୀତଲ ମ୍ୟାମ୍।
ଶୀତଲ ମ୍ୟାମ୍। କ'ଣ ପାଇଁ ସିଏ ଫେଭରେଟ୍? ମାନେ କିଛି ତ ରହସ୍ୟ ଥିବ ନିହାତି ଭାବରେ।
କିଛି ଏନ୍ତା କିଛି ରହସ୍ୟ ନାହିଁ, ବସ୍ ମୋ ଫେଭରେଟ୍ ଅଛି।
ଏମିତି ଫେଭରେଟ୍ ମାନେ ତମକୁ ଲାଗୁଥିବ ସେ ଭଲ ଡାନ୍ସ କରନ୍ତି କି ଦେଖିବା ପାଇଁ ସେ ବହୁତ ସୁନ୍ଦର, ସିଏ ବହୁତ ବଢ଼ିଆ ଆକ୍ଟିଂ ବି କରନ୍ତି,
ହଁ, ମୋର ଅଲ୍ ଓଭର ମୋ ଫେଭରେଟ୍ ଡାନ୍ସ ବି।
ଆଉ ମାନେ ସବୁକୁ ନେଇକି। Okay, all the best, go and rock the stage.
Thank you so much.
Thank you.
Hi Ayush, କୋଉଠୁ ଆସିଛ?
Hi ma'am. ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ। ତାହେଲେ କ'ଣ ଟିକେ ସମ୍ବଲପୁରୀ ହବ ନା କ'ଣ?
ନାଇଁ, ଅଲଗା।
ନାଇଁ, ଅଲଗା। ଆଚ୍ଛା, ଦେଖିବା କ'ଣ ତୁମେ ଡିଫରେଣ୍ଟ ୟୁନିକ୍ ନେଇକି ଆସିଛ। ପୁରା ଧମାକା କରିଦିଅ। Okay, all pepped up, energy.
Okay ma'am. Yes ma'am. Yes ma'am.
Chalo, all the very best. Music please.
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ। ମନ ମୋର ଶୁଖିଲା ମାଟି ଛିଟା ତୋର ଦେଇ ଯା ଝାଟି, କରୁ କାଇଁ ତୁ ବାହାନା। ଏକା ଏକା ଲାଗେ ଏକା ତୋ ବିନା ସାଥିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
ଆୟୁଷ, ବହୁତ ବଢ଼ିଆ ଥିଲା ତୁମ performance and I love your musicalities.
Thank you ma'am.
ମାନେ ତମେ ଯେମିତି ମ୍ୟୁଜିକକୁ ୟୁଜ୍ କରୁଥିଲ, ପ୍ରତିଟି ବିଟ୍କୁ ତମର ଛୋଟ ଛୋଟ ବିଟ୍ ସହିତ ତମେ ଡିଭାଇଡ଼ କରିକି ପରଫର୍ମ କରୁଥିଲ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ,
ତମେ ଗୀତକୁ ଗୋଟେ ଫିଲ୍ ସହିତ ପରଫର୍ମ କରୁଥିଲ।
ମନ ମୋର ଶୁଖିଲା ମାଟି ଛିଟା।
ତମର ଫିଲିଙ୍ଗସ୍, ତମର expressions and your dance, everything was very good.
Thank you.
So
Actually ଏବେ ଟିକେ special moment. Nach Odisha season 5 ଅଡିସନ୍ସର first ticket to mega auditions ନେଇକି ଯାଉଛ ତମେ।
Thank you so much ma'am.
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ
ଯାହାକୁ ଆଜିର ଅଡିସନର ପ୍ରଥମ ଟିକେଟ୍ ମିଳିଛି।
Yes, ma'am.
So how you feeling?
I am feeling very unpredictable.
ମାନେ ତମେ ଏକ୍ସପେକ୍ଟ କରିନଥିଲ ମିଳିବ ବୋଲି, ତାହେଲେ ଠିକ୍ ଅଛି, ଦେଇଦିଅ କାର୍ଡ଼ଟା।
ତମଠୁ ଜମା ନବୁନି, କାହିଁକିନା ତମେ ଯେଉଁ ମେହନତ କରିଛ, ହାର୍ଡୱାର୍କ କରିଛ, ସେଇଟା ତମେ ଡିଜର୍ଭ କରୁଥିଲ।
Thank you, ma'am.
କୋଉଠୁ ଆସିଛ ଆୟୁଷ?
ମୁଁ ସମ୍ବଲପୁରରୁ ଆସିଛି।
ସୋ I think ଏତେ ଦୂରରୁ ଆସିବା ତମର ସଫଳ ହେଲା।
Yes, ma'am.
And Yes, I think କି ମେଗା ଅଡିସନ୍ ବହୁତ ବହୁତ ଟଫ୍ ହେବାକୁ ଯାଉଛି and I'm sure କି you gonna rock in the mega audition.
Sure, ma'am.
So please mega audition ପାଇଁ କି ଆହୁରି ବେଟର ପ୍ରିପେୟାର ହେଇକି ଆସିବେ।
Sure, ma'am.
Okay, all the best.
Sure, ma'am, sure.
Thank you. So finally we got our first contestant.
ଧୀରେ ଧୀରେ ମୋର ଡିକ୍ସନାରୀରୁ ସବୁ ଏଇନା ୱାର୍ଡସ୍ ଆସିବ, ମସ୍ମରାଇଜିଂ, ଷ୍ଟେଜ୍ ତୋଡ଼, ତବଲା ତୋଡ଼, ମାନେ ଧୀରେ ଧୀରେ। ଆକ୍ଚୁଆଲି ସେଇଟା ମାନେ ସିନ୍ଦୁକ ଭିତରେ ଲୁଚି ଯାଇଥିଲା କୋଉଠି, ଏବେ ସେ ତାଲାଟା ଫିଟିଗଲାଣି।
ଡେଫିନେଟଲି ଆମେ ଚାହିଁବା କି ଆହୁରି ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ଆସନ୍ତୁ, because ନାଚ ଓଡ଼ିଶା ଗୋଟେ ଏମିତି ମଞ୍ଚ, ସିଦ୍ଧାର୍ଥ ଟିଭିର ଏଇ ପ୍ଲାଟଫର୍ମଟା ସେ ନେଇକି ଆସିଛନ୍ତି ଓଡ଼ିଶାର ସବୁ କର୍ଣ୍ଣର୍ସରୁ ସେ ଡାନ୍ସିଂ ଟାଲେଣ୍ଟସ୍ ମାନଙ୍କୁ ଗୋଟେ ମାନେ ହାଇଲାଇଟ୍ କରିବା ପାଇଁ, ସେମାନେ ଆଗକୁ ବାହାରିକି କେମିତି ଆସିବେ। ସୋ I Hope ଆଗକୁ ବି ଆମେ ଏମିତି ଆହୁରି ସୁନ୍ଦର ସୁନ୍ଦର ଟାଲେଣ୍ଟସ୍ ଦେଖିବା।
Yeah, we'll go for our next contestant. So Naach Odisha season 5 ର next contestant, please.
ଆରେ ବାହ, ଆରେ ବାହ, ମାନେ ସେ ତାଙ୍କର ପରିଶ୍ରମର ଫଳ ପାଇଲେ। ତ କେତେ ଖୁସି ଅଛ ତମେ? ଟିକଟ ଟୁ ମେଗା ଅଡିସନ ମିଳିଗଲା।
ମୁଁ ବହୁତ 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 ଖୁସି ଅଛି ଆଜି।
କ'ଣ କହିଲେ ସବୁ ଜଜେସ୍ ମାନେ, କ'ଣ କହିଲେ?
ମ୍ୟାମ୍ ଓ ସାର୍ ମାନେ ମୋର ପରଫର୍ମାନ୍ସକୁ ବହୁତ ଆପ୍ରିସିଏଟ୍ କଲେ, ବହୁତ ଖୁସି ହେଲେ।
ଆଉ ତାପରେ କେମିତି ରହିବ ପ୍ରିପାରେସନ? ତମେ ଯେତିକି ମାତ୍ରାରେ ପରିଶ୍ରମ କରୁଥିଲ, ଆଉ ପରିଶ୍ରମ ବଢେଇବ ନା କମେଇବ?
ଆଉ ପରିଶ୍ରମ 200% ବଢ଼ିବା ମୋରଟା ମେଗା ଅଡ଼ିସନ୍ ଲାଗି।
ଆରେ ବାହ, ମେଗା ଅଡିସନ ଯାଇ ପହଞ୍ଚିଗଲ ଆଣ୍ଡ ତମେ ଏମିତି ବହୁତ ଆଗକୁ ଯାଅ। ଯଦି ସମୟ ମିଳିବ ଆମେ ଦେଖା ହେବା ଗ୍ରାଣ୍ଡ ଫିନାଲେରେ। Thank you.
Thank you so much, sir.
ନାଚ ଓଡ଼ିଶା ସିଜନ୍ 5ର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆମ ମଞ୍ଚକୁ ଆମେ ଡାକିବୁ, ପ୍ଲିଜ୍ ଆସିଯାଆନ୍ତୁ।
ନମସ୍କାର, ତମ ନାଁ କ'ଣ?
ନମସ୍କାର। ସ୍ନେହାଶ୍ରୀ ନାୟକ।
ତମେ କୋଉଠୁ ଆସିଛ?
ମୁଁ କେନ୍ଦୁଝର ଆନନ୍ଦପୁରରୁ ଆସିଛି।
ଆଚ୍ଛା, କେନ୍ଦୁଝରରୁ ଆସିଛ, ମାନେ ଯୋଉଠି ମା ତାରିଣୀ ବିରାଜମାନ କରିଛନ୍ତି।
ଆଜ୍ଞା।
ଆଚ୍ଛା, ତମେ ଆଜି କ'ଣ ଡାନ୍ସ କରିବ, କ'ଣ ପ୍ରିପେୟାର ହେଇକି ଆସିଛ?
Romantic, romantic.
Romantic ଡାନ୍ସ।
ଆଜ୍ଞା।
ଆରେ ବାପରେ, ତା ପାଇଁ କେତେ ଘଣ୍ଟା ତମେ ପ୍ରାକ୍ଟିସ୍ କରୁଛ? ଯେ ମୁଁ ନାଚ ଓଡ଼ିଶାକୁ ଯିବି, ଯେ ମୋତେ କେତେ ଘଣ୍ଟା ପ୍ରାକ୍ଟିସ୍ କରିବା ଦରକାର, କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛ?
6 ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା।
ଯେମିତିକି ବୋର୍ଡ ପରୀକ୍ଷା ପାଇଁ ପିଲାମାନେ ପାଠ ପଢ଼ନ୍ତି 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, ସିଏ ବି କହିଲେ ନାହିଁ, ମୁଁ ଆଜି 6 ଘଣ୍ଟା ପ୍ରାକ୍ଟିସ୍ କରିକି ଯିବି ଆଉ ପୁରା ଷ୍ଟେଜରେ ଏମିତି ଡାନ୍ସ କରିବି ସାରା ଓଡ଼ିଶା ଦେଖିକି ରହିଯିବ।
ଆଜ୍ଞା।
Okay, thank you so much and all the best. ଯାଅ, ପୁରା ବୋବାଲ କର।
Thank you, sir. Thank you, sir.
Snehashree, ବଢ଼ିଆ ଲାଗୁଛି ତମ କଷ୍ଟ୍ୟୁମଟା, ପୁରା ୟେଲୋଇସ୍ ୟେଲୋଇସ୍, ଆଉ ଆମର ବ୍ୟାକଡ୍ରପ୍ ଯେମିତିଆ କଲର୍ ଅଛି, ମାନେ ସେ କଲର୍ ସହିତ ତମ ୟେଲୋ ଆଉଟଫିଟ୍ଟା ପୁରା ମସ୍ତ, ମାନେ ଯେଉଁ କୁହନ୍ତି ନା ଚାର ଚାନ୍ଦ ଲଗେଇ ଦେଉଛ ତମେ ଷ୍ଟେଜ୍ରେ।
ଆଜ୍ଞା ସାର୍। Thank you, sir.
ସେଇଟା ସେତିକିବେଳେ କମ୍ପ୍ଲିଟ୍ ହେବ ଚାର ଚାନ୍ଦ, ଯେତେବେଳେ ତମେ ତମ ଡାନ୍ସ ପରଫର୍ମାନ୍ସରେ ଟିକେ ତଡ଼କା, ଟିକେ ତମର ଷ୍ଟାଇଲ୍, ତମ ସ୍ୱାଗ ଟିକେ ଆଡ଼୍ କରିବ। ଓକେ, ଠିକ୍ ଅଛି, ଆମେ ଏବେ ତମ ଡାନ୍ସ ଦେଖିବା।
ଆଜ୍ଞା ସାର୍।
ଓକେ, ଅଲ୍ ସେଟ୍, ପ୍ରିପେୟାର କରିକି ଆସିଛ ବଢ଼ିଆ ସେ।
ଆଜ୍ଞା।
Music please.
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ମନ ଥିଲା ଯାଯାବର ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜିଗଲେ ମୁଁ
ଖାଲି ପବନ ବାସେ ଖାଲି ଫଗୁଣ।
ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ ମହୁ ଛିଟା, ଫେରି ମୁଁ ପାରୁନି ଆଉ, ସତେ କି ଲାଗିଛି ଅଠା।
ଫୁଲ ଥିଲା ଫିକା ଫିକା, ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ।
ସ୍ନେହାଶ୍ରୀ, ବହୁତ ଲିରିକାଲ ଟିକେ କୋରିଓଗ୍ରାଫି ହେଇଥିଲା ଆଉ ବହୁତ ସୁନ୍ଦର ଗୀତଟା।
ଆଜ୍ଞା। ଆଜ୍ଞା।
ବଟ୍ ମୋତେ ସେଇଥିରେ ତୁମ ପରଫର୍ମାନ୍ସଟା, ତୁମେ ଟ୍ରାଏ କରିଛ, ବହୁତ ହଦ ତକ ଟ୍ରାଏ କରିଛ, ବଟ୍ ଫିର୍ ବି ଆଉ ଟିକେ ବେଟର୍ ହେଇପାରିଥାନ୍ତା, because ତୁମ ଭିତରେ ଯେତେ ପୋଟେନ୍ସିଆଲ୍, ମାନେ ତୁମଠୁ ଯାହା ଏକ୍ସପେକ୍ଟ କରୁଛୁ, because ତୁମ ଷ୍ଟେଜ୍ ପ୍ରେଜେନ୍ସ ଏତେ ଭଲ ଅଛି, ତୁମେ ଏତେ ୱେଲ୍ ଡ୍ରେସ୍ଡ ଅପ୍ ହେଇକି ଆସିଛ ଆଣ୍ଡ ତୁମର ରିଦିମ୍ର ନଲେଜ୍ ତୁମ ପାଖରେ ଅଛି।
ଆଜ୍ଞା।
ତ ସେଇ ଏନର୍ଜି ଆଉ ଟିକେ କନଫିଡେନ୍ସ, ତୁମେ ଲୁକ୍ ବହୁତ ସିଫ୍ଟ ହେଉଥିଲା, ବହୁତ ଜିନିଷ ଉପରେ ତୁମକୁ ଆହୁରି ଟିକେ ୱାର୍କଆଉଟ୍ କରିବାକୁ ପଡ଼ିବ।
ଆଜ୍ଞା।
ଓକେ, ଚଲୋ, ନେକ୍ସଟ ଇୟର୍ ଆଉ ଟିକେ ପ୍ରିପେୟାର ହେଇକି ଆସ।
ଆଜ୍ଞା।
All the best.
ତମ ନାଁ କ'ଣ?
ବିଷ୍ଣୁ ଜେନା।
ବିଷ୍ଣୁ ଜେନା, ତମେ କୋଉଠୁ ଆସିଛ?
ବଲାଙ୍ଗୀର ନୁ ଆସିଛେ ସାର୍।
ଆଜି ତମେ କୋଉ ଷ୍ଟାଇଲ କରୁଛ?
କଣ୍ଟେମ୍ପରାରୀ ଆଉ ଆମର୍ ଥ୍ରୀଡ଼ିଂ ସବୁ ମିକ୍ସ ଫ୍ଲେଭର୍ ଅଛେ, ବିବୋଇଂ ସବୁ ମିକ୍ସ ଅଛେ ସାର୍।
ଆରେ ବାह!
Free style.
ଆଚ୍ଛା, ତମ ଘରେ ତମକୁ ବେଶୀ କିଏ ସପୋର୍ଟ କରନ୍ତି ଏ ଡାନ୍ସ ପାଇଁ?
ସାର୍, ତ ଘରେ ସବେ ହେନ୍ତେ ସପୋର୍ଟ କରସନ୍। ଏ ଡାନ୍ସ କରି ଯାଉଛେ ବେଲେ ହଉ ଠିକ୍ ଅଛେ, ଯା, ବାକି ଭଲସେ ଯିବୁ, ଭଲସେ ଆସିବୁ ବୋଲସନ୍।
ହଁ, ଆଜି ଆସିଲା ବେଳେ ଗର୍ଲଫ୍ରେଣ୍ଡ ବି କହିଥିବ ଯେ ତମେ ଭଲ ଡାନ୍ସ କରିବ, ଭଲ ଡାନ୍ସ କରିବ, ତାପରେ ଯାଇକି ମୁଁ ତମକୁ ଅଧିକା ଭଲ ପାଇବି।
ନା ସାର୍, ସେମିତି ନାହିଁ।
ବଟ୍ ଡେଫିନେଟଲି ମୁଁ ତମକୁ ଅଲ୍ the best କହିବା ପାଇଁ ଚାହିଁବି।
Thank you so much, sir.
ତମେ ତମର ବେଷ୍ଟ ଦିଅ ଜୁରିମାନଙ୍କ ସମ୍ମୁଖରେ।
Sure sir, sure. Thank you so much.
Thank you.
Hello.
Hello sir, ନମସ୍କାର। ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍ ନମସ୍କାର।
ବିଷ୍ଣୁ, କେମିତି ଅଛ?
ସାର୍, ମୁଁ ଭଲ ଅଛି ସାର୍।
ଭଲ ଅଛ? ଡାନ୍ସକୁ କେତେ ଭଲ ପାଅ ତମେ?
ସାର୍, ଡାନ୍ସକୁ ବହୁତ ଭଲ ପାଏ ସାର୍। ଟାଟୁ, ଏଇଠି ଟାଟୁ ଅଛି ସାର୍।
ଠିକ୍ ଅଛି, ତମେ ଏତେ passion.
ମାନେ we Hope ତ ଆମର ସେଇ ପ୍ୟାସନ୍ ଆଉ ଭଲ ପାଇବାଟା ତୁମ ଡାନ୍ସରେ ରିଫ୍ଲେକ୍ଟ କରୁ।
ଏକ୍ଜାକ୍ଟଲି।
Ma'am,
ଠିକ୍ ଅଛି,
All the best.
thank you so much.
music Please. ତମ ଡାନ୍ସ ଆମେ ଦେଖିବା। ଓକେ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଓ ଆଉ କିଛି ଦିନ ବଞ୍ଚିଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର। ତତେ ମନ ଖୋଜେ ରାତି ଦିନ, ପାଇବାକୁ ପାଖେ ତାର, ପାଇବାକୁ ପାଖେ ତାର। ମିଛରେ ଡାକିନେ ହାତ ଠାରି ମତେ, ମିଛରେ ଡାକିନେ ହାତ ଠାରି ମତେ, ଆଉ କିଛି ବାଟ ଚାଲି ଯିବେ, ଆଉ କିଛି ଦିନ ବଞ୍ଚିଯିବେ।
Hi Vishnu.
Hi ma'am.
ତମେ କେମିତି ପରଫର୍ମ କଲ ଆଜି?
ମ୍ୟାମ୍, ନିଜର ଆଡ଼ୁ ତ ମୁଇଁ ବେଷ୍ଟ ଦେଇଛେ।
ମତେ ବି ଲାଗିଲା କି ତମେ ବେଷ୍ଟ ଦେଇଛ।
Thank you.
ବହୁତ ବହୁତ ହି ବଢ଼ିଆ। ଆମ ତିନି ଜଣଙ୍କୁ ଲାଗୁଛି କି ତମେ ବହୁତ ହି ବଢ଼ିଆ ପରଫର୍ମ କରିଛ। ଯୋଉଠି ଏକ୍ସପ୍ରେସନ୍ସ ଦେବା କଥା ସେଇଠି ଏକ୍ସପ୍ରେସନ୍ସ,
ଆଉ କିଛି ଦିନ ବଞ୍ଚି ଯିବି,
ଯୋଉଠି Power moves ସେଇଠି ପାୱାର ମୁଭ୍ସ।
Thank you ma'am.
ପାଇବାକୁ ପାଖେ ତାର।
ଆଣ୍ଡ ସବୁଠୁ ବଢ଼ିଆ ଜିନିଷ ମୁଁ ଦେଖିଲି କି ବହୁତ ଜଣ ଆସନ୍ତି, ଫ୍ଲିପ୍ସ ବଗେରା କରନ୍ତି, ବଟ୍ ତମର ଲ୍ୟାଣ୍ଡିଂ ଗୁଡ଼ାକ ବହୁତ ସ୍ମୁଥ୍ ଥିଲା, right?
Thank you so much ma'am, thank you.
ତମେ ଏକା ସାଙ୍ଗରେ ଚାରିଟା ଫ୍ଲିପ୍ କଲ ଆଣ୍ଡ ଲାଷ୍ଟକୁ ସେଇ ଗୋଟେ ଲ୍ୟାଣ୍ଡ ତମେ ବହୁତ ବଢ଼ିଆ ସେ ଲ୍ୟାଣ୍ଡ କଲ। ଆଣ୍ଡ ଆଉ ଗୋଟେ ଜିନିଷ, ତମେ ଗୋଟେ ବ୍ୟାକ୍ ଫ୍ଲିପ୍ ଇମିଡ଼ିଏଟଲି ତମେ ଫ୍ରଣ୍ଟ ଫ୍ଲିପ୍ କଲ, that was also very very smooth.
Thank you so much ma'am, thank you.
ବାକି ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ତମର ବଡି ମୁଭମେଣ୍ଟସ୍ ବହୁତ ସାର୍ପ ଅଛି, ଯେଉଁଠି ସାର୍ପ ରହିବା ଦରକାର। See, I can see ତମର ଗୋଟେ wild contemporary and soft contemporary ଦୁଇଟା ଯାକ ଆଡେଡ୍ ଥିଲା, ରାଇଟ୍?
Ma'am.
So ତମେ ୱାଇଲ୍ଡ ଟାଇମ୍ରେ you always flexed your toes, and when it comes to your soft contemporary, formal contemporary, ତମେ ସବୁବେଳେ ପଏଣ୍ଟ ରଖିଥାଅ। ସୋ ତମେ ସେଇ ଦୁଇଟା ଜିନିଷକୁ ସବୁବେଳେ ବାରିକି ରଖିଛ and I love that.
Thank you so much ma'am, thank you.
So I must say you're a very technical dancer.
Thank you so much ma'am.
Very good. And what do you say?
Yes.
ବହୁତ ହି ଭଲ, ଏତେ ଏଫର୍ଟଲେସ୍ ଲାଗିଲା ମାନେ କି ଆମେ ତୁମ ଡାନ୍ସର ଟେକ୍ନିକାଲିଟିସ୍ ତ ଅବଭିୟସଲି ଦେଖୁଥିଲୁ, ବଟ୍ ତୁମ ଇମୋସନରେ ବି ଇନଭଲ୍ଭ ହେଇଯାଇଥିଲୁ। ତ ଆଉ ବେଶୀ କିଛି କହିବିନି, I am also speechless.
Thank you so much ma'am.
ଆସ ଆଉ ତୁମ ଟିକେଟ୍ ଟୁ ମେଗା ଅଡିସନ୍ ନେଇଯାଅ।
ୱେଲ୍ ବିଷ୍ଣୁ, ତମ ହାତରେ ଏଇ ଯୋଉ ମେଗା ଅଡିସନର ଟିକେଟ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତମର ଯୋଉ ବର୍ଷ ବର୍ଷର ମେହନତ, ବର୍ଷ ବର୍ଷର ହାର୍ଡୱାର୍କ, ଆଜି ତମେ ଏତିକି ଆଚିଭ୍ କରିପାରିଛ, ତ ଏଥିପାଇଁ ତମେ କେତେ ଆନନ୍ଦିତ?
ବହୁତ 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 ଆନନ୍ଦିତ। ଯେତେ ନିଜର ବେଷ୍ଟ ଦେବା ଲାଗି ଚାହୁଁଛେ, ସେତେ ବେଷ୍ଟ ଦଉଛେଁ। ଆଗକେ ଯଦି ଗଲି ବେଲେ ବହୁତ ତାମାନେ।
ୟେସ୍, ତମେ ଆହୁରି ଆଗକୁ ଗଲେ ଗୋଟେ ବହୁତ ବଡ଼ କଳାକାର ହେଇପାରିବ। ପୁଣି ଥରେ ତମକୁ କହିବି ବହୁତ ବହୁତ ଅଭିନନ୍ଦନ ଆଉ ଅଲ୍ the best କହିବି ତମର ନେକ୍ସଟ ରାଉଣ୍ଡ ପାଇଁ।
Thank you, thank you sir.
Thank you. First ତମ ନାଁ ଆମେ ଜାଣିବା, ତମ ନାଁ କ'ଣ?
ମୋ ନାଁ ହେଲା ଅଦିତି ଦାସ।
ଆଦିତି ଦାସ। ଆଜି ସିଏ ଆମ ନାଚ ଓଡ଼ିଶା ପାଇଁ ବହୁତ ଖାସ୍। ଆଦିତି ଦାସ, ତମେ କୋଉଠୁ ଆସିଛ?
ମୁଁ ଭୁବନେଶ୍ୱର ଭୀମଟାଙ୍ଗିରୁ ଆସିଛି।
ଆଜି ଲାଗୁଛି ତମେ କମାଲ କରିବ ଜୁରିମାନଙ୍କ ସାମ୍ନାରେ।
ଅଫକୋର୍ସ।
ଆ ପୂର୍ବରୁ କେତେବେଳେ କୋଉ ଷ୍ଟେଜରେ ତମେ ଡାନ୍ସ କରିଛ ପରା, ବହୁତ ବଡ଼ ଷ୍ଟେଜରେ?
ହଁ, ମୁଁ କମ୍ପିଟିସନ୍ସ ବଗେରା ଯାଏ, ବଟ୍ ରିଆଲିଟି ଟିଭି ଶୋ ଏଇଟା ଫର୍ଷ୍ଟ ଟାଇମ୍.
ଆରେ ବାପରେ, ସେ କମ୍ପିଟିସନରେ ଧମାଲ କରିଛନ୍ତି, ବାକି ଧମାଲ କରିବାର ଅଛି ରିଆଲିଟି ଶୋରେ। ସୋ ମୁଁ ତମକୁ ଆଉ କିଛି ବି କହିବିନି, ଗୋଟିଏ ୱାର୍ଡ କହିବି, all the best.
Thank you so much.
Thank you.
Aditi, କେମିତି ଅଛ?
ଆଜ୍ଞା। ମସ୍ତ।
ତମେ କୋଉ ଡାନ୍ସ ଫର୍ମ କରିବ ପରଫର୍ମ?
ମୁଁ ହିପ୍ ହପ୍ ଆଉ ଜାଜ୍ ମିକ୍ସ କରିବି।
ହିପ୍ ହପ୍ ଆଉ jazz. Okay, we all three are super excited to see your hip hop and jazz. Okay, congratulations, all the best. Music.
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଚଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା। ହାଉଡ଼ା ପରେ ହଲୁଛି ମନ ଯିବରେ କାଳେ ଛିଡ଼ି, ନବରେ ଯଦି ଯା ନେଇ ଯା ଛାତିରୁ ମୋର କାଢି। ଅଛି ରେ କିଏ ଓଡ଼ିଆ ହିରୋ ମନ ମନେ ଲାବାଲା।
Lovely performance.
Thank you, ma'am.
ଆଉ ତ କିଛି କହିବାକୁ ପଡ଼ିଲାନି, ଯେହେତୁ ଦୀପକ ଭାଇ ଉଠିକି ଯାଇକି ତମକୁ ଦେଇଦେଲେ। ଜଷ୍ଟ ଗୋଟେ suggestion for your mega round, last ଆଡ଼କୁ ଏନର୍ଜି ଲେଭେଲ୍ ଡାଉନ୍ ହେଇଯାଉଛି, right? But your performance was super good. ଆମେ ତମ ଲାଷ୍ଟଟାକୁ ପୁରା ଅନଦେଖା କରିଦେଲୁ, but take care of that କି energy management is a very big thing, okay?
Thank you. Yes, ma'am.
So next performance ରେ ତମର A to Z energy ପୁରା full on ଥିବା ଦରକାର, okay? ଚଲୋ, All the best.
Okay, ma'am. Thank you, ma'am.
ଓହୋ, many many congratulation Aditi.
Thank you so much.
ବେଶୀ ତମକୁ କିଏ ତାରିଫ କଲେ?
Jaya ma'am ସବୁଠୁ ଅଧିକ ତାରିଫ କଲେ, ବଟ୍ ଦୀପକ ସାର୍ ଆସିକି ମୋ ସହିତ ନାଚିଲେ, ସୋ।
ଆରେ ବାह, ତମକୁ ଅଡିସନରେ ଦୀପକ ସାର୍ଙ୍କ ସହିତ ନାଚିବାର ସୁଯୋଗ ମିଳିଗଲା।
ହଁ।
ତ ମତେ ଲାଗୁଛି ଯେତେବେଳେ ତମେ ଆଗକୁ ଆଗକୁ ବଢିବ, ସେମିତି ସମସ୍ତଙ୍କ ସହିତ ଡାନ୍ସ କରିବାର ସ୍ୱପ୍ନଟା ବି ପୁରା କରିଦବ।
Of course.
Next round ପାଇଁ all the best.
Thank you.
Let's see who's our next performer. Next performer, please stage ଉପରକୁ ଆସି ଯାଆନ୍ତୁ।
ନମସ୍କାର, କେମିତି ଅଛ?
ନମସ୍କାର। ମୁଁ ବହୁତ ଭଲ ଅଛି, ଆପଣ?
ମୁଁ ପୁରା ବିନ୍ଦାସ ଅଛି। ଆଣ୍ଡ ତମ ନାଁ କ'ଣ?
ମୋ ନାଁ ପ୍ରତିଭା ପ୍ରିୟଦର୍ଶିନୀ କର।
ପ୍ରତିଭା ପ୍ରିୟଦର୍ଶିନୀ କର। ତମେ କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ହିଁ ଆସିଛି।
ଡାନ୍ସକୁ ନେଇକି ତମର କ'ଣ ସବୁ ସ୍ୱପ୍ନ ରହିଛି ଫ୍ୟୁଚରରେ?
ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ କ୍ଲାସିକାଲ କରୁଛି। ବାକି ମୋର ଇଚ୍ଛା ଯେ ମୁଁ ଓଡ଼ିଶାର ଟ୍ରେଡ଼ିସନ୍ କଲଚରର ବାହାରେ ବହୁତ ଆହୁରି ଆୱାରନେସ୍ ଫੈଲେଇ ପାରିବି।
ମାନେ ଓଡ଼ିଶାର ନାଁକୁ ରୋଶନ କରିବ।
ବହୁତ ବହୁତ।
ନାଚ ଓଡ଼ିଶା ପାଇଁ ତମକୁ all the best.
Thank you so much.
Pratibha, Very beautiful.
Hello ma'am. Thank you ma'am.
ତୁମେ ବହୁତ ସୁନ୍ଦର ଡ୍ରେସ୍ ଅପ୍ ହେଇକି ଆସିଛ and I am hoping କି ତୁମ ପରଫର୍ମାନ୍ସଟା ବି ସେତେ ବ୍ୟୁଟିଫୁଲ୍ ହଉ।
Thank you ma'am. Thank you ma'am. Yes, sure, thank you, thank you.
Okay, all the very best. Let's start. Music, please.
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଛଳନା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ଗମନି ଧା ଗମ ଧ ପ ସାରେ ସା ଗ ପ ଗ ପ ଧ ପ ସା।
ଓ ଆକାଶରେ ଚୁନା ଚୁନା ମେଘ, ସତେ କି ତୋ ପାଇଁ ସାତ ରଙ୍ଗ ମାଖିଛି। ହେ ଫୁଲେ ଫୁଲେ ପ୍ରଜାପତି ଆଜି ତୋରି ଠିକଣା ଲାଗେ ଖୋଜି ବୁଲୁଛି।
ହଁ, ଖୋଜି ବୁଲୁଛି ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି।
ହେ କୋଇଲି ଗାଏ କାନେ ମହୁ ଝରାଏ, ତାର କୁହୁକ ସୁରେ ଦୁନିଆ ଝୁମି ଯାଏ।
ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
Hi Pratibha.
Hello ma'am.
ତମେ ଜଣେ ବହୁତ ଗ୍ରେସଫୁଲ୍ ଡାନ୍ସର। ମୋତେ ବହୁତ ତମ ଡାନ୍ସରେ ବହୁତ ଗ୍ରେସ୍ ଲାଗିଲା।
Thank you ma'am.
ପାଦ ଛନନ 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 ନାଚି ଯାଏ।
ସମୱେର୍ ଯେଉଁଟା ଝିଅମାନଙ୍କର ସ୍ପେଶାଲିଟି ହେଉଛି ଏକ୍ସପ୍ରେସନ୍ସ, ଅଦା, ସେଗୁଡ଼ା ସବୁ ତମ ଭିତରେ ଥିଲା। ବାସ୍ ଗୋଟେ ଜିନିଷ ମୁଁ କହିବି କି ଯେତେବେଳେ ନାଚ ଓଡ଼ିଶା ଭଳିଆ ଗୋଟେ ମଞ୍ଚ ଆଣ୍ଡ ଯେଉଁଠି ଓଡ଼ିଶାର ସବୁଆଡ଼ୁ ସବୁ ଏତେ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଛନ୍ତି, so I think level of choreography should be more difficult.
ଆଉ ଟିକେ ହାଇ ହେବା ଦରକାର କୋରିଓଗ୍ରାଫି। ମୋତେ ଲାଗୁଛି କି ତମେ ଯେତିକି ପରଫର୍ମ କଲ, that was good, but ମୋତେ ଆଉ ଟିକେ ବେଶୀ ମସାଲା ଦରକାର ଥିଲା କୋରିଓଗ୍ରାଫିରେ।
ତମର ନଜାକତ, ତମର ଏକ୍ସପ୍ରେସନ୍ ଗୋଟେ ଆକ୍ଚୁଆଲି ରହିବା କଥା ଗୋଟେ dancer, and you are looking so beautiful also.
Thank you sir.
So ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି, ସେଥିପାଇଁ ଆମକୁ ବି ଟିକେ ଟାଇମ୍ ଦରକାର, କାହିଁକିନା ଯେହେତୁ ଟଫ୍ କମ୍ପିଟିସନ୍, ସେଥିପାଇଁ ଆମେ ତମକୁ ଆମ ତିନି ଜଣଙ୍କର ଡିସିସନ୍ ଆଣ୍ଡ ପର୍ସନାଲି ମୋତେ ବି ଫିଲ୍ ହେଲା ତମେ ଷ୍ଟାଣ୍ଡ ବାଇରେ ରହୁଛ।
Okay okay sir,
okay, କାହିଁକିନା there is some hope. Okay, God bless you, thank you so much.
thank you sir.
Hello, କେମିତି ଅଛ?
Hello sir. ବଢ଼ିଆ, ଆପଣ?
ମୁଁ ପୁରା ବିନ୍ଦାସ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ଆଣ୍ଡ ତମ ନାଁ କ'ଣ?
ଅନ୍ୱେଷା ତ୍ରିପାଠୀ।
ପ୍ରିପାରେସନ୍ ପୁରା ଜୋରସୋର ହେଇଛି?
ଜୋର ସେ।
କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲ ଏଇ ଡ୍ୟାନ୍ସ ରିଆଲିଟି ଆସିବା ପାଇଁ?
4-5 ଘଣ୍ଟା।
4-5 ଘଣ୍ଟା। ମୋତେ ଲାଗୁଛି ସିଏ ଆମ ଅଡ଼ିଏନ୍ସ ମାନଙ୍କର ଦିଲକୁ ଜିତି ନେବେ, ତା ସହିତ ଆମର ଯେଉଁ ଜୁରି ମାନେ ଅଛନ୍ତି ତାଙ୍କର ଦିଲକୁ ସିଏ ଜିତି ନେବେ। ଆଣ୍ଡ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛ ତମେ ଆଜି।
Thanks.
ଆଉ ଯେଉଁ ଗୋଲାପଟା ଲଗେଇଛ, କାହା ପାଇଁ ଲଗେଇଛ ତମେ?
ମୋ ପାଇଁ, ସୁନ୍ଦର ଦେଖାଯିବା ପାଇଁ।
ତାଙ୍କ ସ୍ମାଇଲରୁ ଜଣାପଡ଼ୁଛି ସିଏ ଆଜି କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି। ଆଣ୍ଡ ମୁଁ ତୁମକୁ କହିବି ଅଲ୍ the best, ଯାଇକି ପୁରା ଷ୍ଟେଜରେ ଧମାଲ କରିଦିଅ। Thank you.
Thank you.
Hi Anwesha,
Hi ma'am.
କୋଉଠୁ ଆସିଛ ଅନ୍ୱେଷା?
Chandpur, Nayagarh district.
Show ଆଜି ଏଇ ଷ୍ଟେଜ୍ରେ ଛିଡ଼ା ହେଇକି ତମକୁ କେମିତି ଫିଲ୍ ହେଉଛି, ସେଇଟା ତମ ଡାନ୍ସ ପରେ ହିଁ ଜଣାପଡ଼ିବ। So you ready? All set?
Yes sir. Yes ma'am.
Chalo, all the best. Cue music.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା। ମାଛ ଝାମ୍ପି ନେଲା ମାଛ ରଙ୍କା ଆସି ଧାନ ଖାଇଗଲା ବଣି। ତମେ ଯୋଉ କଥା ଫୁସୁରୁ ଫାସର, ଆମେ ସେଇ କଥା ଜାଣି। ଚୋର ଦେଖିଦେଲା କବାଟ ଫାଙ୍କରେ ମୋ ଘର ସୁନା ଖଣି। ନିଧି ରାତିରେ ଆସିକି ମାଗୁଛି ଦବ କି ଗିଲାସ ପାଣି। F for F for F for ଫାଜଲି ଫାଜଲି, J for ଜବାନୀ, H for heart ଦେଖିଲେ ହେଇଯାଏ ଦିୱାନୀ। I for I I, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ଆରେ ଦିନୁସଟା କଣ କହୁନା?
ନାଇଁ ନାଇଁ।
ମାନେ?
ମୋ ହଳଦୀ ଗିନା, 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 ମୋ ହଳଦୀ ଗିନା।
Hello Anwesha,
Hello sir.
ସେ ଯେଉଁ ରେଡ୍ ରୋଜ୍ଟା ତମ କଷ୍ଟ୍ୟୁମ୍ରେ ଲାଗିଛି ମୋତେ ଦବ?
ଦେବି ସାର୍।
ତାପରେ ଏପଟେ ଜୟା ମ୍ୟାମ୍ ଆଉ ଶୀତଲ ମ୍ୟାମ୍ ମନ ଦୁଃଖ କରିବେ, କ'ଣ କରିବ? ତିନିଟା ଫୁଲ ନେଇକି ଆସିଥାନ୍ତା ନା ରୋଜ୍ ସାଙ୍ଗେ ସାଙ୍ଗେ।
ଦେବି ସାଙ୍ଗେ ସାଙ୍ଗେ।
ବାহ, ବହୁତ ହି smart. Coming to your dance performance, ମୋତେ ଟିକେ ତମ କନଫିଡେନ୍ସ ଟିକେ ମିସିଂ ଲାଗିଲା। ଅଦରୱାଇଜ୍ ବଢ଼ିଆ ମାନେ ପରଫର୍ମ କରିଛ ତମେ, ଡାନ୍ସ ବଢ଼ିଆ କରିଛ, ତମ ଷ୍ଟାଇଲ୍ ମୋତେ ବଢ଼ିଆ ଲାଗିଲା।
Thanks.
A for apple apple, B for banana.
କାହିଁକିନା ଏତେ କମ୍ ବୟସରେ ଷ୍ଟାଇଲ୍ ଆଣିବା ଡାନ୍ସରେ ଇଟସେଲ୍ଫ ଗୋଟେ ବହୁତ ହି ମାନେ ଚାର୍ମିଂ ଲାଗେ। Okay, so God bless you, let's see.
Thank you.
ବହୁତ ସୁନ୍ଦର ତମ ଡ୍ରେସିଂ ସେନ୍ସ, ଆଉ ଗୀତ ପାଇଁ ତମେ ହଳଦୀ ଗିନା ବି ନେଇକି ଆସିଥିଲ। ପ୍ରପ୍ ବି, because ଗୋଟେ ପରଫର୍ମାନ୍ସ କମ୍ପ୍ଲିଟ୍ ହେବା ପାଇଁ ସେମିତି ପ୍ରପ୍ ବି ଦରକାର। ମୋତେ ବି ଲାଗିଲା ତମ ଏନର୍ଜି କୋଉ କୋଉଠି ମିସ୍ ହେଉଥିଲା, ଆଉ ମାନେ ଷ୍ଟେପ୍ସ ଗୁଡ଼ା ଆଉ ଟିକେ କମ୍ପ୍ଲିଟ୍ ହେଇଥିଲେ ନା ଆହୁରି ସୁନ୍ଦର ଲାଗିଥାନ୍ତା।
Yes. Yes, ma'am.
Otherwise ତୁମେ ବହୁତ ହି ସୁନ୍ଦର ଆଉ ବହୁତ ସୁନ୍ଦର ଡାନ୍ସର, ବହୁତ ସୁନ୍ଦର ପରଫର୍ମର, କିନ୍ତୁ ଆମେ ଟିକେ ଟାଇମ୍ ନେବୁ। ଯାହା ଜୟାଦି, ଦୀପକ ଭାଇ ଆଉ ମାନେ ଆମେ ଡିସ୍କସ୍ କରୁଥିଲୁ, ଆମେ ଟିକେ ଟାଇମ୍ ନେବୁ। ଏବେ ପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Yes, ma'am.
Okay, Chalo, all the very best.
Thank you, ma'am.
Let's call our next contestant on stage.
ତମ ନାଁ କ'ଣ?
ମୋ ନାଁ ସୋନାକ୍ଷୀ ପ୍ରିୟଦର୍ଶିନୀ।
ତମେ କୋଉଠୁ ଆସିଛ?
ମୁଁ ବ୍ରହ୍ମପୁରରୁ ଆସିଛି।
ତମେ ଡାନ୍ସକୁ କେତେ ଭଲ ପାଅ?
ମୁଁ ବହୁତ ଭଲ ପାଏ।
ଡାନ୍ସ ତମ ରକ୍ତରେ ଅଛି?
Yes sir.
ଆରେ ବାପରେ, କେତେ ବର୍ଷ ହେଲା ତମେ ଡାନ୍ସ ପ୍ରାକ୍ଟିସ କରୁଛ?
ମୁଁ 7 ଇୟର୍ ହେଇଯିବ।
7 ଇୟର୍ସ ହେଲାଣି।
Yes sir.
ଆଚ୍ଛା, ତମ ଘରେ ସବୁଠୁ ବେଶୀ ତମକୁ କିଏ ସପୋର୍ଟ କରନ୍ତି ଡାନ୍ସରେ ତମେ ଆଗକୁ ବଢ ବୋଲି?
ମୋ ମାମା ପାପା ଦୁଇ ଜଣ ସବୁ ସପୋର୍ଟ କରନ୍ତି। ମୋ ଫ୍ୟାମିଲି ମେମ୍ବର୍ସ ବି ବହୁତ ସପୋର୍ଟ କରନ୍ତି।
ଆରେ ବାପରେ, ତାହେଲେ ବଡ଼ ହେଇକି ତମେ ଜଣେ ଭଲ ଡାନ୍ସର ହେବା ପାଇଁ ଚାହୁଁଛ।
Yes sir.
କ୍ୟା ବାତ ହେ। ଆଉ ଆଜିର ଯୋଉ ନାଚ ଓଡ଼ିଶା ସିଜନ 5, ତମକୁ ଲାଗୁଛି ଟିକେ ଟିକେ ନର୍ଭସ୍?
ବହୁତ ପିଲାଙ୍କୁ ଦେଖି ତ ଲାଗୁଛି, ବଟ୍ ମୋ ଭିତରେ ଏମିତି ଅଛି କି ମୁଁ ଦେଖେଇ ପାରିବି ଲୋକଙ୍କୁ।
ମାନେ ତମେ କିଛି ନିଆରା ଷ୍ଟାଇଲରେ ଡାନ୍ସ କରିବ, ଯାହାଦ୍ୱାରା କି ଆମ ଓଡ଼ିଶାର ଦର୍ଶକମାନେ ପୁରା ଫିଦା ହେଇଯିବେ, ଆମ ଜଜ୍ ମାନେ ବି ଫିଦା ହେଇଯିବେ। ତମକୁ ଲାଗୁଛି?
Yes sir.
ଜମା ଡେରି କରିବି ନାହିଁ, ତମକୁ କହିବି all the best.
Thank you so much.
Thank you.
Namaste ma'am, Namaste sir, Namaste ma'am.
Namaste. Hi Sonakshi.
Hi ma'am.
Where are you from?
Berhampur.
Okay, ଆଜି କ'ଣ ପରଫର୍ମ କରିବ?
ମ୍ୟାମ୍, ଆଜି ମୁଁ ଫ୍ରି ଷ୍ଟାଇଲ୍ କରିବି, ତା ସାଙ୍ଗରେ ଟିକେ ଆଫ୍ରୋ ଷ୍ଟେପ୍ ବି ଆଡ଼୍ ଅଛି।
Very nice. Chalo, ready?
Yes ma'am.
All the best.
Thank you ma'am.
Cue music.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, କେହି ତ କୁଆଡ଼େ ନାହିଁ। ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, କେହି ତ କୁଆଡ଼େ ନାହିଁ। ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକେ ଟିକେ ପତରରେ ମୋର କାହିଁ ହଜି ଯାଏ।
Sir, light on.
ପବନ କାହିଁକି ଆଜି ଚଗଲା ହୁଏ, ପବନ କାହିଁକି ଆଜି, ପବନ କାହିଁକି ଆଜି,
Sonakshi, what a vibe!
Yes sir.
ପବନ କାହିଁକି ଆଜି,
ତମ ସ୍ୱାଗ, ତମ ଷ୍ଟାଇଲ୍, ମାନେ I just loved it.
ପବନ କାହିଁକି ଆଜି ଚଗଲା ହୁଏ?
Every ବିଟ୍କୁ ତମେ ପୁରା ଫିଲ୍ କରୁଥିଲ ଆଣ୍ଡ ଏଭ୍ରି ବିଟ୍କୁ ମାନେ ଯିବାକୁ ଦଉନଥିଲ। ସେଇ ବିଟ୍ରେ ସବୁ ମୁଭ୍ସରେ ତମର ଜଣାପଡ଼ୁଥିଲା ସେ ପାୱାର ଆଉ ସେ ଏନର୍ଜି।
Thank you sir.
Congratulation, ଆସିଯାଅ and get ready for mega audition. Okay.
Thank you so much sir. Thank you so much.
Sonakshi, ତମକୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
Thank you sir.
ଆଜି ତମେ କେତେ ଖୁସି?
ବହୁତ ଖୁସି ଅଛି।
ଆଚ୍ଛା, ଏଇ ଯୋଉ ତମେ ମେଗା ଅଡିସନ ପାଇଁ ଟିକେଟ ପାଇଲ, ତମ ପରିବାରର ସବୁଠୁ ଅଧିକା ଖୁସି କିଏ ହେବେ?
ପାପା, ମାମା, ମୋ ଫ୍ୟାମିଲି ହିଁ।
ଆରେ ବାह, ଆଉ କାହା ସହିତ ଆଜି ଆସୁଛ ତମେ ଅଡିସନକୁ?
ମୋ ପାପା ସାଙ୍ଗରେ ମୁଁ ଆସିଛି।
ବାପାଙ୍କ ସହିତ?
Yes sir.
ଯାହା ହଉ, ପାପା ଆଜି ବହୁତ ଖୁସି ହେଇଯିବେ ଯେ ମୋ ଝିଅ ଅଡିସନରେ ସିଲେକ୍ଟ ହେଇଯାଇଛି। ଆଉ ତାପରେ କେମିତି କ'ଣ ପ୍ରିପାରେସନ ଚାଲିବ ତମର?
ମୁଁ ବହୁତ ପ୍ରାକ୍ଟିସ୍ କରିବି ଆଉ ଚେଷ୍ଟା କରିବି କି ମୁଁ ମେଗା ରାଉଣ୍ଡ ବି ପାର କରିଯାଏ।
ପୁଣି ଥରେ କଂଗ୍ରାଚୁଲେସନ ଏବଂ ନେକ୍ସଟ ରାଉଣ୍ଡ ପାଇଁ all the best.
Thank you so much.
Thank you. Hey, hello, ତମ ନାଁ କ'ଣ?
ମୋ ନାଁ ଶ୍ୟାମ ସୁନ୍ଦର ପଣ୍ଡା।
ଶ୍ୟାମ ସୁନ୍ଦର, କେମିତି ଅଛ?
ଭଲ ଅଛି ସାର୍।
ତମେ କୋଉଠୁ ଆସିଛ?
ବ୍ରହ୍ମପୁରରୁ।
ବ୍ରହ୍ମପୁର। କିଅଣ ରେ ଭାଇନା, ଭଲ ଅଛ ନା? ଟିକେ ଆସିବାର, ଟିକେ ଇଡଲି ସମର ଖାଇବାରେ।
ହଁ।
ଆଚ୍ଛା, ତମେ ଆଜି କ'ଣ ଷ୍ଟାଇଲ ଡାନ୍ସ କରିବ ବୋଲି ଲାଗୁଛି?
ଓଡ଼ିଆ ସଙ୍ଗରେ ଡାନ୍ସ କରିବି, ସମ୍ବଲପୁରୀ।
ଓଡ଼ିଆ ସଙ୍ଗରେ? ଆରେ ବାह, ଆଶା କରୁଛି ଶ୍ୟାମ ସୁନ୍ଦର ତମେ ପୁରା ନିଆଁ ଲଗେଇଦବ, ପୁରା ଫାୟାର କ୍ରିଏଟ୍ କରିଦବ ତମେ ଡାନ୍ସ ଷ୍ଟେଜରେ।
ହଉ sir.
Thank you, all the best.
Thank you sir.
Hi Shyam, କ'ଣ ଡାନ୍ସ କରିବ ଆଜି?
Hi ma'am. ପାଣି ମାରିଗଲା ଯାଏ, ଓଡ଼ିଶୀ ସମ୍ବଲପୁର।
ଓକେ, ମୋତେ କାହିଁ ଗୋଟେ ଡିଫରେଣ୍ଟ ଲାଗୁଛି, Sambalpuri with socks, with knee pads. So let's see ତମେ କ'ଣ କରିବ। ଅଲ୍ ସେଟ୍? ଚଲୋ, good luck. Music please.
ସରମିଲତା ମୁଇଁ ନା କୋଇ କିଛି କତାରେ ନନା, ନା କୋଇ କିଛି କତାରେ। ଆଖି ମାରି ଡାକି ଦେଲା ମୁଚକେ ଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
ଓ ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇଁ ରେ ଦାଦା, ପାନି ମାରିଗଲା ଝାଇଁ।
ଏ ଝିଅଟାକୁ ତ ଆଗରୁ ମୁଁ କେବେ ଗାଁରେ ଦେଖିନି।
ସିଏ ବା ସୀତାକାନ୍ତ ସିକ୍ରିର ଝିଅ।
ହଁ।
ନନୀର ମୁହଁକେ ଦେଖିଦେଲି ବାବୁ ଦଶରା ଦେଖିଲା ବେଲେ, କିଆଲି ଜମକେ ଉଦଲା ଅଛି ଉଆସ ରାତିର କାଲେ।
ମିଠା ପାନ ଗୋଟେ ଚାପି ଦେଇ ତଣ୍ଡେ ହସି ଦେଲା ଖିଲି ଖିଲି, ପିରି ପିନିଆରେ ହସି ଦେଲି ମୁଇଁ, ଫୁଟଲା ଇଟଲା ମଲି।
ତାର କିଏ ହେଲେ ପାଖେ ନାହିଁ, ଯାଇ ପାଖେ ଛିଡା ହେଲେ ମୁଇଁ, କୋନ ଗାଁ ନନି ବୋଲଲା ଦାଦା ଖାତା ପଦେ ହେଲା ନାହିଁ।
ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
Shyam Sundar, Confidence power କାହିଁ?
Yes sir.
କେତେ ବଢ଼ିଆ ଗୀତ ନାଇଁ କି? ପାଣି ମାରିଦେଲା ଝାଇଁ, ତମେ ଆମକୁ ପୁରା ଝାଇଁ କରିଦେଲ।
ଝାଇଁ।
ଆଉ କିନ୍ତୁ ମୁଁ ତମକୁ ଗୋଟେ କଥା କହିବି ଶ୍ୟାମ ସୁନ୍ଦର, ତମ ପାଖରେ ଯେତିକି ପୋଟେନ୍ସିଆଲ ଅଛି, ତମକୁ ଆହୁରି ଡାନ୍ସ ଉପରେ ପୁରା ଫୋକସ୍ କରିବା ପାଇଁ ପଡ଼ିବ।
Yes sir.
ଆହୁରି କେମିତି କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ତମେ ଯାହା ପାଖରେ ବି ଶିଖୁଛ ଡାନ୍ସ, ତମର ଗୁରୁ ହୁଅନ୍ତୁ, ତମର ମାଷ୍ଟର ହୁଅନ୍ତୁ, ତାଙ୍କ ପାଖରେ ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କର, ସମୟ ଦିଅ ଟିକେ ଡାନ୍ସ ପାଇଁ। Okay, God bless you.
Okay sir.
Next year ପାଇଁ ଦେଖାହବ, ଏଇ ବର୍ଷ ଆମେ ଟିକେ ତମକୁ ଆଗକୁ ନେଇପାରୁନୁ। Okay, thank you so much, thank you.
ଏଇ ଏଣ୍ଟରଟେନମେଣ୍ଟର ସିଲସିଲା ଆଗକୁ ଜାରି ରହିବ, କିନ୍ତୁ ସମୟ ଆସିଛି ଏଇ ଏପିସୋଡକୁ ୱାଇଣ୍ଡ ଅପ୍ କରିବାର। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶାର ସବୁଠୁ ବଡ଼ ଡାନ୍ସ ରିୟାଲିଟି ଶୋ ନାଚ ଓଡ଼ିଶା season 5। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।